ଚକୋଲେଟ୍ ଏକ ଏଭଳି ଜିନିଷ ଯାହା ସମସ୍ତଙ୍କୁ ଖୁବ୍ ପସନ୍ଦ। ଆଜିକାଲିକା ଯୁବପିଢ଼ିଙ୍କ ପାଇଁ ଚକୋଲେଟ୍ର ଚାହିଦା ବେଶ୍ ଅଧିକ ରହିଛି। ଅନେକ ଲୋକ ମଧ୍ୟ ନିଜ ଖାଇବା ଲିଷ୍ଟରେ ଚକୋଲେଟ୍କୁ ଆଡ଼୍ କରିଥାନ୍ତି। ଯେଉଁମାନେ ଚକୋଲେଟ୍କୁ ଭଲ ପାଆନ୍ତି, ସେମାନେ ତାଙ୍କ ଘରେ ଏବଂ ପର୍ସରେ ଏହାକୁ କ୍ୟାରି କରିଥାନ୍ତି। ଯଦି ଆପଣଙ୍କୁ ଡୋନଟ୍, ମିଠା, ମିଲ୍କ ଚକୋଲେଟ୍, ମିଲ୍କ କେକ୍ କିମ୍ବା ଏପରି କୌଣସି ବି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଏହି ଚକୋଲେଟ୍ ଖାଇପାରିବେ। ଚକୋଲେଟ୍ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିଥାଏ। ଡାର୍କ ଚକୋଲେଟ୍ ନାଁ ଶୁଣିବା ମାତ୍ରେ ପାଟିରେ ପାଣି ଆସିଯାଇଥାଏ। ଏହା କେବଳ ପାଟିକୁ ସ୍ୱାଦ ଲାଗିନଥାଏ, ବରଂ ଦେହ ପାଇଁ ମଧ୍ୟ ଲାଭପ୍ରଦ ହୋଇଥାଏ। କେଶକୁ ଘନ, ମଜବୁତ ଏବଂ ଲମ୍ବା କରିବାକୁ କିଏ ବା ନ ଚାହେଁ? ବିଶେଷ କରି ଝିଅମାନଙ୍କ କେଶ ସହିତ ଗୋଟିଏ ଅଲଗା ଭାବନା ଜଡ଼ିତ ହୋଇ ରହିଥାଏ। କେଶର ଅନେକ ଯତ୍ନ ନେଇଥାନ୍ତି। କେଶ କେମିତି ଭଲ ଏବଂ ସୁନ୍ଦର ରହିବ, ସେ ନେଇ ଖୁବ୍ ସଚେତନ ରହିଥାନ୍ତି ଝିଅମାନେ। ଆପଣଙ୍କ ଯଦି କେଶକୁ ନେଇ ସମସ୍ୟା ରହିଛି, ତେବେ ଡାର୍କ ଚକୋଲେଟ୍ ଖାଆନ୍ତୁ। ଆପଣ ହୁଏତ ଏହାକୁ ବିଶ୍ୱାସ କରିନପାରନ୍ତି। ଡାର୍କ ଚକୋଲେଟ୍ରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଫ୍ରି ରାଡିକାଲ୍ସ କାରଣରୁ କେଶ ଦୁର୍ବଳ ହୋଇଯାଇଥାଏ। ଏହା ସହିତ କେଶକୁ ମଧ୍ୟ ଧଳା କରିଦେଇଥାଏ ଚକୋଲେଟ୍। କିନ୍ତୁ କେଶର ଗ୍ରୋଥ୍ ପାଇଁ ଡାର୍କ ଚକୋଲେଟ୍ ବେଶ୍ ଉପଯୋଗୀ ହୋଇଥାଏ। ଝଡ଼ିବା ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଡାର୍କ ଚକୋଲେଟ୍ରେ 70% କୋକୋ ରହିଥାଏ। ଡାର୍କ ଚକୋଲେଟ୍ରେ ଏସିଡ୍ ଏବଂ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ, ଯାହାକୁ କେଶ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ମଶ୍ଚରାଇଜ୍ ଏବଂ ଚମକ ଦେଇଥାଏ। ଏଥିରେ ଫ୍ଲାଭୋନଏଡ୍ ମଧ୍ୟ ରହିଛି, ଯାହା କେଶ ବୃଦ୍ଧିରେ ସାହାଯ୍ୟ କରେ ଏବଂ ଆମ ଶରୀରର ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ। ଏଥିସହିତ ରକ୍ତଚାପକୁ ହ୍ରାସ କରିଥାଏ। ଡାର୍କ ଚକୋଲେଟ୍ରେ ଉଚିତ ପରିମାଣର ପୋଷକ ତତ୍ତ୍ୱ ଥିବାରୁ କେଶ ପାଇଁ ଲାଭଦାୟକ ହୋଇଥାଏ। ଭଲ ଏବଂ ମଜବୁତ କେଶ ପାଇଁ ଆଇରନ୍, କପର, ମିନେରାଲ ଏବଂ ଜିଙ୍କ୍ ଥିବା ଆବଶ୍ୟକ। ଡାର୍କ ଚକୋଲେଟ୍ରେ ଥିବା ପୋଷକ ତତ୍ତ୍ୱ କେବଳ କେଶର ବୃଦ୍ଧି କରିନଥାଏ, ବରଂ ସୂର୍ଯ୍ୟକିରଣରୁ ମଧ୍ୟ ରକ୍ଷା କରିଥାଏ। ସୂର୍ଯ୍ୟର କ୍ଷତିକାରକ ୟୁଭି କିରଣରୁ ମଧ୍ୟ ମୁଣ୍ଡକୁ ସୁରକ୍ଷା ଦେଇଥାଏ। ତେଣୁ ସୂର୍ଯ୍ୟକିରଣ ଯୋଗୁଁ କେଶ ଶୀଘ୍ର କ୍ଷତିଗ୍ରସ୍ତ ହୋଇନଥାଏ କିମ୍ବା ଦୁର୍ବଳ ହୋଇନଥାଏ। ଏହା କେଶକୁ ମଜବୁତ ଏବଂ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣ ଆପଣଙ୍କ ଖାଦ୍ୟ କିମ୍ବା କେଶର ଯତ୍ନରେ ଡାର୍କ ଚକୋଲେଟ୍କୁ ସାମିଲ କରିପାରିବେ। ଏହା କେଶକୁ ସୁସ୍ଥ ରଖିବାର ଏକ ଭଲ ଉପାୟ। କିନ୍ତୁ ମନେ ରଖନ୍ତୁ ଯେ ଅଧିକା ଖାଇବା ଉଚିତ ନୁହେଁ। ଭଲ ଫଳାଫଳ ପାଇଁ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ କେଶର ଉପଯୁକ୍ତ ଯତ୍ନ ମଧ୍ୟ ନିଅନ୍ତୁ। Bureau report, K News Odisha.